6 କୋଟି ଟଙ୍କାର ଧରା ହେଇଛି। ଲଜ୍ଜା, ଘୋର ଲଜ୍ଜା। କଡ଼ାକଡ଼ି କର, ରାଜ୍ୟରେ ଗଞ୍ଜେଇ ଚାଷ ନଷ୍ଟ କର। ଜାନକୀ ପଟ୍ଟନାୟକ କରୁଥିଲେ ଗୋଟେ ଅପରେସନ ଷ୍ଟାର୍ଟ କଲେ, ମୁଣ୍ଡ ସେ ମୁଣ୍ଡ ହଜାର ହଜାର ଗଞ୍ଜେଇ ଚାଷ ନଷ୍ଟ କରାହେଇଥିଲା।
ବନ୍ଦରରେ 6 କୋଟି ଟଙ୍କାର ଗଞ୍ଜେଇ।
ତାମାନେ କେତେ ଗଞ୍ଜେଇ ଯାଉଛି ଏପଟେ। ଇଏ ଅକସ୍ମାତ ଧରା ହେଇଛି ନା? କେଇ ଯା ଗଞ୍ଜେଇ ଚାଷ ହଉଛି ଓଡ଼ିଶାରେ, 6 କୋଟି ଟଙ୍କାର ଧରା ହେଇଛି। ଏ ମୋହନ ମାଝୀ, କେତେ ପଡୁଛ? କେତେ ତାଡୁଛ? କେତେ ମାରୁଛ? 6 କୋଟି ଟଙ୍କାର ଧରା ହେଇଛି। ଲଜ୍ଜା, ଘୋର ଲଜ୍ଜା। କଡ଼ାକଡ଼ି କର, ରାଜ୍ୟରେ ଗଞ୍ଜେଇ ଚାଷ ନଷ୍ଟ କର। ଜାନକୀ ପଟ୍ଟନାୟକ କରୁଥିଲେ ଗୋଟେ ଅପରେସନ ଷ୍ଟାର୍ଟ କଲେ, ମୁଣ୍ଡ ସେ ମୁଣ୍ଡ ହଜାର ହଜାର ଗଞ୍ଜେଇ ଚାଷ ନଷ୍ଟ କରାହେଇଥିଲା। ଗୋଟେ ମୁଣ୍ଡରୁ ଗଞ୍ଜେଇ ଚାଷ ନଷ୍ଟ କର। ଯୋଉମାନେ ଇନଭଲଭ, ଜେଲ ପଠାଅ। ପୃଥିବୀରେ ଶାନ୍ତି ଆସିବ, ନିଶା କମିବ, ଭାରତରେ କମିବ, ଓଡ଼ିଶାରେ କମିବ, ଭଲ ହବ।
ଆଜ୍ଞା, ଆସନ୍ତା ମାସକୁ ଜନଗଣନା ଆରମ୍ଭ।
ହେଇଯିବା ଦରକାର। ଆମର 140 କୋଟି ଲୋକ ଯୋଉ କହୁଛୁ ଆମେ 200 କୋଟି ପାଖାପାଖି ହେଇଗଲେଣି, ଚାଇନାଠୁ ଟପିଗଲେଣି। ତେଣୁ ଆମ ହବା ଉଚିତ, ଘର ପିଛା ହବା ଉଚିତ, ଉପର ଉପରେ ହବା ଉଚିତ ନୁହଁ। କୋଉ ଘରେ କେତେ ଝିଅ, କେତେ ପୁଅ, ସବୁ ଲିଷ୍ଟ ହବା ଦରକାର। ଆଉ ବହୁ ଜନଗଣନା ପାଇଁ ମୁଁ ଅଭିନନ୍ଦନ ଜଣାଉଛି। ଆମେ ନିଜେ ଜାଣିବା ଆମ ଗାଁ ଲୋକ ସଂଖ୍ୟା କେତେ, ଆମ ଘର ଲୋକ ସଂଖ୍ୟା କେତେ, ଆମ ପଞ୍ଚାୟତ କେତେ, ଆମ ସବଡିଭିଜନ କେତେ, ଆମ ଜିଲ୍ଲା କେତେ, ଆମ ରାଜ୍ୟ କେତେ, ଆମ କଣ୍ଟ୍ରି କେତେ। ଭଲ ହବ। ଥାନାକୁ ଲୋକ ଭୟ କରନ୍ତି, ତା ଭିତରେ ଯଦି ହଣାକଟା ଆମେ ହବା, ତାହେଲେ ଆଇନ ଶୃଙ୍ଖଳା ଅଛି କଣ? ଭୁଲ ଷ୍ଟେପ ନିଅ। କେମିତି ଅସ୍ତ୍ର ଗଲା ଥାନା ଭିତରକୁ, କାହା ଜରିଆରେ ଗଲା, କିଏ ସେ ନେଲା, କିଏ ଚାହିଁଛି, ବହୁତ ଷ୍ଟେପ ନିଅ। ପୁଲିସର ଦୁର୍ବଳତା।
ଥାନା ଭିତରେ।
ଏ ପୁଲିସର ଦୁର୍ବଳତା। ଥାନା ଭିତରେ ହଣାକଟା ହେବେ?
ଚନ୍ଦକା ଥାନା।
ତାହେଲେ ଆଉ କାହିଁକି ଲୋକ କାହାକୁ ମାନିବେ? ଆଉ କାହିଁ କୋଉ ଗାଁକୁ କିଏ ଯିବ ଭୟରେ? ଯଦି ଥାନା ଭିତରେ ହଣାକଟା, ଆଉ ତାହେଲେ ମାନବିକତା କିଛି ନାହିଁ। ହାଁ, ଥାନାକୁ ଲୋକ ଭୟ କରନ୍ତି, ତା ଭିତରେ ଯଦି ହଣାକଟା ଆମେ ହବା, ତାହେଲେ ଆଇନ ଶୃଙ୍ଖଳା ଅଛି କଣ? ଭୁଲ ଷ୍ଟେପ ନିଅ। କେମିତି ଅସ୍ତ୍ର ଗଲା ଥାନା ଭିତରକୁ, କାହା ଜରିଆରେ ଗଲା, କିଏ ସେ ନେଲା, କିଏ ଚାହିଁଛି, ବହୁତ ଷ୍ଟେପ ନିଅ। ଆକୁ ଦେଖିକି ଭୟଭୀତ ଲୋକ କରିବେ, ଭବିଷ୍ୟତରେ ଆଉ କୋଉ ଥାନାରେ ଅସ୍ତ୍ର ନେଇକି ପଶିବେନି, ଭଲ ହବ। ନାଇଁ ନାଇଁ, ପୃଥ୍ୱୀରାଜ ହରିଚନ୍ଦନ ଉଚ୍ଚ କୋଟିର ଲୋକ। ସେ ଦଳ ରାଜନୀତି ଦୂରରେ, ମୁଁ ସମାଜ ରାଜନୀତି ଭାରି ସମ୍ମାନ ଦିଏ। ସେ ମୋ ବଡ ଭାଇ ବିଶ୍ୱ ହରିଚନ୍ଦନଙ୍କ ପୁଅ, freedom fighter family, honest family. ଯାହା କୁହାଯାଏ ପୃଥ୍ୱୀରାଜ ହରିଚନ୍ଦନ ଅନେଷ୍ଟ ଫ୍ୟାମିଲି। ତାଙ୍କୁ ଯଦି କିଏ ଜଣ ଲୋକ ଲଗେଇ ତାଙ୍କ ନାଁରେ ସ୍ଲୋଗାନ କରୁଥାନ୍ତି, ଏଗୁଡ଼ା ଠିକ କଥା ନୁହଁ। ମୁଁ ସେ କଥା କହିପାରିବିନି, କିନ୍ତୁ ତାଙ୍କ ସହିତ ମୋର ପରିଚିତ। ସେ ଜଣେ ଅନେଷ୍ଟ ମ୍ୟାନ୍, ଡାଇନାମିକ ମ୍ୟାନ୍ ପୃଥ୍ୱୀରାଜ ହରିଚନ୍ଦନ। ଓଡ଼ିଶାର ରାସ୍ତାଘାଟ, ମୁଁ ଜଟଣୀ ଫଟଣୀ ଏରିଆ ପୁରା ଆମେ ରୋଡ ଭୁବନେଶ୍ୱର ମାଡ଼ି ଚାଲିଛୁ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।